ଦେଖନ୍ତୁ, ଆମ କ୍ରାଣ୍ଡିବାଲି ଗାଁରେ ଦୀର୍ଘ 78 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିରାଟ ମନ୍ଦିର ତ୍ରିନାଥ ଦେବ ଏଠି ପୂଜା ପାଉଛନ୍ତି। ତାଙ୍କରି ପୂଜା ଅର୍ଚନା ସଦାବେଳେ ଆମର ଚାଲେ। ଠିକ୍ ଏଇ ବର୍ଷ ମଧ୍ୟ ଆମର କାର୍ତ୍ତିକ ମାସରେ ଚାଲିଥିଲା। ରବିବାର ଦିନ ରାତ୍ର କାଳରେ ଆମର ଯିଏକି ପୂଜକ ଦଶମ ଆଜ୍ଞା, ଏଠି ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ସ୍ୱପ୍ନାଦେଶ ହେଲା ପରେ ସେ କାର୍ତ୍ତିକ ମାସ ପ୍ରଥମ ସୋମବାର ଦିନ ଆମକୁ କହିଲେ ଯେ ଏଇଠି ଗୋଟେ ଶିବଙ୍କର ଐଶିକ ଶକ୍ତି ବାହାରିବା ପାଇଁ ଯାଉଛନ୍ତି, ମୋତେ ସ୍ୱପ୍ନାଦେଶ ହେଉଛି ବୋଲି କହିବାରୁ ଆମେ ଗାଁ ଲୋକ ସମସ୍ତେ ସେଦିନ ସକାଳେ ଉଠିକି ସେଠି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ସେ ଆମ୍ବ ଗଛ ତଳେ ପତ୍ର ପଡ଼ିଥିଲା, ତାକୁ ଓଡ଼ାଓଡ଼ି କଲା ପରେ ଆମେ ସମସ୍ତେ ଦେଖିଲୁ ମହାଦେବଙ୍କର ଗୋଟେ ଐଶିକ ଶକ୍ତି ସେଠି ଫୁଟିକି ବାହାରୁଛନ୍ତି। ତାପରେ ଆମେ ଖୋଳାଖୋଳି ହେଲା ପରେ, ଖୋଳାଖୋଳି କଲା ପରେ ଦେଖିଲୁ ପ୍ରକୃତରେ ଶିବଙ୍କର ବହୁତ ଐଶ୍ୱର୍ଯ୍ୟ ଶକ୍ତି ଅଛି। ଭିତରକୁ ମଧ୍ୟ ଆମେ ଦେଖିଲୁ, 3-4 ଫୁଟ ଖୋଳିଲୁ, ତାକୁ ବିରାଟ ମାନେ ବଡ଼ କାୟା ବିସ୍ତାର କରିଛନ୍ତି ତଳେ, ଯାହାକି ସେଇଟା ଉଠାଇବାର ମଧ୍ୟ ସମ୍ଭବ ନାହିଁ। ସେଥିପାଇଁ ଆମେ ଏଇ ଜାଗାରେ ହିଁ ସଦାବେଳେ ସଦା ସର୍ବଦା ପୂଜା କରିବା ପାଇଁ ଆମେ ନିଷ୍ପତ୍ତି କଲୁ ଗାଁ ଲୋକ।
ରବୀନ୍ଦ୍ର କହଁର ସଭାପତି ଅଛି। ମୋର ତ ଆଜ୍ଞା କ୍ରାଣ୍ଡିବାଲିରେ ବହୁତ ବର୍ଷ ହେଲାଣି ମନ୍ଦିର ଚାଲିଛି। ବର୍ତ୍ତମାନ ତ୍ରିନାଥ ମନ୍ଦିର ପୂଜା ହେଉଛି, ହେଉଥିଲା, କିନ୍ତୁ ଏଇ ସଂକ୍ରାନ୍ତି ଭିତରେ ଆଜ୍ଞାକୁ, ମିଶ୍ର ଆଜ୍ଞାକୁ ସ୍ୱପ୍ନ ହୋଇଥିଲା। ସ୍ୱପ୍ନ ଦୋଷରୁ ଆଜ୍ଞା ପୂଜକ କହିଲେ, ଆଜ୍ଞା ସଭାପତି ବାବୁ, ଏନେ ମୋର ସ୍ୱପ୍ନ ଦୋଷରେ ଲିଙ୍ଗ ଅଛି ବୋଲିକି ସ୍ୱପ୍ନ ହେଉଛି, ଆଉ ସେଇଟାକୁ ସେଠି ଦେଖିଲେ କରି ଆମେ ଜାଣିପାରିବା ଯେ ପ୍ରକୃତରେ ଲିଙ୍ଗ ବାହାରୁଛି ନା କ'ଣ ଅଛି କି ତାର କିଛି ଜାଣିପାରି ହେଉନାହିଁ। ସ୍ୱପ୍ନ ଦୋଷରେ ଆମେ ସେ ସ୍ୱପ୍ନ ଦେଖିକି ଆଜ୍ଞାଙ୍କର କଥା ଶୁଣିକି ଆଉ ଦେଖିଲୁ ଯେ ପ୍ରଥମ କାର୍ତ୍ତିକ ମାସ ସୋମବାର ଦିନ, ସେଇଦିନ ଆସିକି ଯେଉଁ ଜାଗାରେ ସ୍ୱପ୍ନ ଦୋଷରେ ଦେଖେଇଥିଲେ ଆଜ୍ଞାକୁ, ସେ ଜାଗାରେ ଦେଖିଲୁ। ଦେଖିଲା ବେଳକୁ ସେ ଆମ୍ବ ଗଛ ତଳେ ପତ୍ର ପଡ଼ିଥିଲା। ସେ ପତ୍ର ଟିକେ ଆଡ଼େଇ ଦେଲୁ। ଆଡ଼େଇକି ଦେଖିଲା ବେଳକୁ ତାର ଭିତରେ ଟିକେ ମାଟି ଟିକେ ଫାଟି।
ହଁ, ମୁଁ ଯେତେ ଘରେ ଥିବା ଅବସ୍ଥାରେ ହଠାତ୍ ଫୋନ୍ ଗୋଟେ ଆସିଲା ଯେ ଅଜୟ ଫୋନ୍ କଲେ ଯେ ଆମ କ୍ରାଣ୍ଡିବାଲିରେ ଶିବଲିଙ୍ଗ ବାହାରିଛି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଠିକ୍ ଅଛି, ହଉ ଯିବା। ମୁଁ ଆସିଲି, ସୁଦର୍ଶନ କଁର ମଧ୍ୟ ସାଥିରେ ଥିଲେ। ଆମେ ଦେଖିଲୁ, ଦେଖିଲା ବେଳକୁ ଖୋଳାଖୋଳି ଚାଲିଥିଲା ଯେ ଶିବଲିଙ୍ଗ ପ୍ରକୃତ ବାହାରିଛି। ତ ସେଦିନ ପ୍ରଥମ କାର୍ତ୍ତିକ ମାସ ପ୍ରଥମ ସୋମବାର ଥିଲା। ତ ଆମେ ଏଇ ଯେଉଁ ଶିବଲିଙ୍ଗ ବାହାରିବା ହେତୁ ଆମେ ଅଞ୍ଚଳବାସୀ ସମସ୍ତେ ନିଶ୍ଚିତ ଭାବରେ ଖୁସି ଅଛୁ। ତ କ୍ରାଣ୍ଡିବାଲିବାସୀ ତ ନିଶ୍ଚିତ ଭାବରେ ଖୁସି ଅଛନ୍ତି, ତା ସହିତ ଏ ପାଖାପାଖି ଅଞ୍ଚଳ ଲୋକ ମଧ୍ୟ ଖୁସି ଅଛନ୍ତି।
ଆଜିର କାର୍ଯ୍ୟକ୍ରମ ଠାକୁରଙ୍କର ସ୍ନାନ ହେବ, ଠାକୁରଙ୍କର ମାର୍ଜନା ହେବ। ଠାକୁରଙ୍କର ପଞ୍ଚାମୃତ ସ୍ନାନ ହେଲା ପରେ ଠାକୁରଙ୍କର ପୂଜା ହେବ। ଆଜିଠୁ ନୀତିଦିନିଆ ଠାକୁରଙ୍କର ନୀତି ଚାଲିବ। ଆମର ଯେମିତି ସକାଳୁ ମଙ୍ଗଳ ଆଳତୀ, ଠାକୁରଙ୍କର ପୂଜା, ଭୋଗ ସବୁ ଯେମିତି ଚାଲିବ, ଆଜିଠୁ ଆମର ଚାଲି ରହିବ। ଯଦି ଠାକୁରଙ୍କର କୌଣସି ପ୍ରକାର ଯଦି ତାଙ୍କ ଥାଏ ବୋଲେ ମଧ୍ୟ ତାଙ୍କର ଭଗବାନ ଯଦି ସେମିତି ଚାହୁଁଥିବେ ବୋଲେ ମନ୍ଦିର ମଧ୍ୟ ହେଇପାରେ। ସେଇଟା ଭକ୍ତଙ୍କର ଉପରେ ନିର୍ଭର। ଆଉ।